ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଶାନ୍ତି, ଶାନ୍ତି ମା, ଏଇଠି ହେଲି।
ହଁ ହଁ ମା। ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଉଳିକି ହେଲି।
କାହିଁକି ଦି ଅଳିଆ ହେଲୁ?
ମୋ ବାପାରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ବସା ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବସା, ମୁଇକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ, ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ହଉନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ହଁ। ନାଇଁ ତ।
ମୋର ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡ଼େ ବଡ ବର ଗଛ ଦେଖା, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନର ଢିଙ୍କିଆ ଦି ଦିଟା ସ୍ୱାମୀ।
ଯାଇଥିଲୁ, ଯାଇଥିଲ ତ। ଆଉ କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ।
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲା ହଲି।
ଟିକେ ଶାନ୍ତି।
ଭାଡିଆ ଗୋଟା ମାର, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ। ଆଉ କଣ? ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି? ଫଟୋ ଫଟୋ ଦେଖ।
ଦେଖୁଛି।
ହଜା।
Siga moviendo la manta. Movete, Martita. Movete, Martita.
ଶାନ୍ତି, ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମକୁ ତ ପାଇଲିନି।
ହଁ। ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଚକଡ଼ିକିଆ ଭିତରେ ପଟେ ଦେଇଦେଇଛି।
ବାଳ ନା।
ଘରଟାକୁ ଲଗେଇଦେବି।
ଆରେ ଡାକ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ତୋ ସ୍ୱର ଶୁଣି ଖୋଲିଦବ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛି? କବାଟ। ମୋ ଘର ଭିତରେ କିଏ ସେ ଅଛି? କବାଟ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ କି ଗୀତ ଗାଇଲି।
ହଁ।
କାହିଁ ତ କି କବାଟ ଖୋଲିଲେନି?
ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଲୁଣି ଖାଇ ଭତରା ହେଇଗଲାଣି, ଧରମ ଭାଇ ମାନେ ପଶି ଆସନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାଇଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ବସିଥିବେ ଦେଖେ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଦେଖୁନୁ।
ଦେଖୁଛି, ଦେଖୁଛି, ଦେଖୁଛି। ହେ ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ମତେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି।
ଦେଖ।
ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁକି କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏଡେ ଏଡେ ହେଇକି।
ହଁ। କଣ ଚାରିଟା?
ପିଲା।
ପିଲା?
ମୁଁ କହିଲି, କିରେ, ମୋର ତ ଏରାକ ନୁହଁ, ଏରା କୁଆଡୁ ଆଇଲେ? ସିଏ କଣ କହିଲେ ଜାଣିଛ? ବାପା ବେଲି କୁଣ୍ଢେଇଲେଣି। ମୁଁ କହିଲି, କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି, ହଉ ହଉ। ମୋତେ କହିଲେ, ବାପା ଗଲ ତମେ ଅଙ୍ଗନବାଡ଼ିରୁ ହଉ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି, ଦିଦି ଆଉ ଅଣ୍ଡା ଛତୁଆ ଦିଅ। ସେ କ'ଣ କହିଲେ ଜାଣିଛ?
କଣ?
କହିଲେ, ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା।
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ ଆଉ।
ଦିଦିଙ୍କି ପଚାରିଲୁ।
ଦିଦି, ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି ସାନ୍ତେ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ପଚାରିଆ, ପଚାରିଆ।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଇତି।
ହଁ।
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ପଚାରିଲାଣି।
ଏଇ! କଣ ବାଡ଼ିଖା ମାଡ଼ିଖା ଦିଦି କହିଲେଣି? ଏ ସାନ୍ତେ।
ହଁ।
ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ଆରେ ତୁ ସେମିତି ପଚାରିଥିବୁ।
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରିନୁ।
ହଁ, ହଉ ହଉ ହଉ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଇଏ ବୋପା, ଦେଖେ ତାକୁ। ଦିଦି ମୋ ଘରକୁ ଆଇଛନ୍ତି, ପୁଣି ପଚାରନ୍ତି ମୋର କୋଉ ଗାଁ। ଆଚ୍ଛା, ମୋର ହଉଛି ସାନ୍ତେ।
ହଁ।
ହଁ, ମୋର ତ ମନେ ପଡୁନି। ହଁ, ଭୁଲି ଯାଇଛି। ହଁ? ପାଟନଗର। ମନେ ପଡ଼ିଲା, ମନେ ପଡ଼ିଲା। ଦିଦି, ମୋ ଗାଁ କଣ ଜାଣିଛ? ପାନନଗର।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କହିଲେ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଆଉ ମୁଁ କହିଲି ଚକେ ଯିବ ଯେ ଇଏ କାଳେ ବାହା ପୁରେଇଲାଣି। ସାନ୍ତେ।
ହଁ।
ମୋ ନାଁ ପଚାରିଲେଣି ଦିଦି।
ନା ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ଆରେ ନା କହିଲେ ମରଦ ପିଲା।
ହଁ, ନାଁଟା କହିପାରିବିନି?
ହଁ।
ହଁ, ହଉ ହଉ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ଶୁଭିଲାନି ମ।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଅରେ ସାନ୍ତେ।
ହଁ।
ଏଇ ପାନନଗରରୁ ମୁଁ ଆଉ ଯିବି?
କାହିଁକି ମୁଁ ଖରାପ କହିଲି?
ଆଉ କଣ ମୋ ଭଲ କଥା ବତଉଛ, ମାନିବାକୁ ପଡ଼ିବ ତମ ମୁଣ୍ଡକୁ।
ହଉ, ତାହେଲେ ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏମା, ଇଏ ବୋଧେ ସିଏଲ ମାମୁଁ ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ହବା କଥା ହେଲା।
ହଁ।
ତମକୁ ଏଠି ବଡ଼ ବିସ୍କୁଟ।
ବଡ଼ ବିସ୍କୁଟ କେମିତି ଦେଖିଲ? ଶାଳୀ ମାଇକିନିଆ।
ସନା।
ଆଜ୍ଞା।
ଆରେ ମରିଯିବ ବାଗେଇକି ବାଡ।
ମଲା ମରୁ ମ, ଆଉ ଗୋଟେ ଆଣିବି। ହଁ, ଏଇଟା 2 ନମ୍ବରଟା, 1 ନମ୍ବରଟା ଅଛି।
ହଲା ହଲି ହେଇଛି।
ତମକୁ ଟିକେ ଦରକାର ଅଭାବ ହେଲା।
ସରି ଟୁ ସେ ବେବି, କଣ ସୁନା?
ନାଇଁ ରେ ବାଡ଼ିଖିଆ।
କଣ କାଚ ଆଇନା?
ନାଇଁ ରେ ବାଡ଼ିଖିଆ।
ତ ଖାଲି
ଫୁଲଟାକୁ ଲଗେଇଦେବି।
ନା, ତାକୁ କିଛି କହନା, ଧାର କରିକି ରଖିଛି, ଖାଲି ଚାହିଁ ଚାହିଁ ଚଲେଇବ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି ଆଉ।
କେଜାଣି ବାଡ଼ିକାରେ ତ 10ଟା 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଆରେ ମୋର 10 ହେଲେ ତୋର 20 ଥବ। ଆଇସ୍କ୍ରିମ ଖାଉ ଯାଇକି ମନେ ପଡୁନି।
ସତରେ ଖୋଜୁଥିଲା? ସତରେ ଖୋଜୁଥିଲା?
ଆଉ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା।
ହଁ।
ଲାଗିଲା ଦେଇଥିଲା ମୋର ବଡ଼ ଚିଠି ପଢ଼ିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ ଚିଠି ପଢ଼ିଲା ସେ ନିଶୁଆ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଲାଗିଲା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ଏଣିକି ଜାଣିଛ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ, ହେଇଯାଉ।
ଲାଗିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ଶାନ୍ତି ଶାନ୍ତି ମ, ତା ବୋଉକୁ କଣ ଗୋଟେ କାଣ୍ଡସର କାମୁଡ଼ିଥିଲା କହୁଛି।
ହଁ, କଣ? କି ସର?
କାଣ୍ଡସର।
କାଣ୍ଡ ସର?
ହଁ,
ଆରେ କାଣ୍ଡ ସର ନା ଧନୁ ସର?
ଧନୁସର। ହଁ, ହଉ ହଉ ହଉ।
ଆରେ ସନା, ସେଇଟା ହଉଛି କ୍ୟାନ୍ସର ରେ, କାଣ୍ଡ ସର ନୁହଁ।
ଆଜ୍ଞା। କ୍ୟାନ୍ସର ହଇଲୋ, ତୋ ବୋଉକୁ କ୍ୟାନ୍ସର ହେଇଛି?
ଆଉ
ହେଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣଟେ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି ରହୁନା, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ଓ। ହଁ। ହେ ସାନ୍ତେ, ଏଇଟା ଏଡ଼େ ଖତରନାକ ମାଇକିନା ଜାଇଲ?
କଣ?
ତା ଚାରି ଖୋରା ଖାଲି କାମ କରୁଛି।
ଚାରି ଖୋରା କାମ କରୁଛି?
ଆରେ ଜାଗା ଜାଗା ମାନୁନି, ଏଇଟା ସବୁଆଡେ ଖୋରା ଚଲାଉଛି।
ହଁ ହଁ,
ଜାଇଲ, ଏଇ ମୋ ଜଳ ଭଣ୍ଡାଟା ଫଟେଇ ଦେଇଥାନ୍ତା।
ଫଟେଇ ଦେଇନି ତ?
ଅଛି ଅଛି, ଜଗିଦେଲି।
ହଁ,
ତୋ ସାହସକୁ ତ ମାନିବାକୁ ପଡିବ। କାହା ବଳରେ ଏଇଟା ହଉଛି?
ତୁ କାମ କରିପାରିବୁନି।
ତମରି ବଳରେ ହିଁ ତ ସିଏ ହଉଛି, ଯାହା ଜଣା ପଡୁଛି। ଆଉ ଇଆଡ଼େ ଉଠିବେ କାହିଁ?
ମୋରି
ଏଇ ଗାଁ ସେବା କଲୁନି?
ମୁଁ ତମର ସେବା କରିବାକୁ ଆସିନଥିଲି ତ।
ଆଲୋ, ସେବା ତ କରିବୁନି, ଆଉ କଣ ମୋର ଟେକିବୁ?
ଏ ଟେକିବାକୁ ଆଇଛି।
ଠିକ କଥା କହିଛି।
ସତ କହୁଛୁ କରିବୁନି? ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର। ହଉଛି ହଉଛି।
ବାଡ଼ିକା
ତମ ବାଡ଼ିଖିଆ କହୁଥିଲ?
ଶୁଣିବୁ? ଶୁଣେ ଚତୁରା ପିଲା ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କର, ଆରେ ରଜ କର, ରୁଆ ଚୁପ ପାଟି ବନ୍ଦ କର। ବାଡ଼ି
ଆୟ କଣ ପଡ଼ିଗଲୁ, ପାରିଲୁନି? ସାନ୍ତେ ସାନ୍ତେ ମ।
ହଁ।
କୁଆଡ଼େ ଉଠୁଛ ମ?
କହୁନ।
କହୁଛି କହୁଛି। ହେଲେ ହଲ ହଲି, ଏଇ ଯୋଉ ଚଲଉଥିଲୁ, ଏଇଟା ଝାଡ଼ୁଥିଲୁ ନା ଫ୍ୟାନ ଦଉଥିଲୁ? ଫ୍ୟାନ ପବନ?
କଣ ଭାବୁଛ ହେଇଆ ଚଲଉଥିଲି?
ମୁଁ ଭାବୁଥିଲି ଫ୍ୟାନ ଟିକେ ଭଲ ସୁଲସୁଲିଆ ପବନ ହଉଥିଲା।
ହେଇଟା ଚଲଉଥିଲି।
ହେଁ ହଁ।
ହଲ ହଲି।
ଏ ବାପୁଆ।
ଆଲୋ ଫ୍ୟାନ ପବନ ତୁ ଦେଇପାରିଲୁ ନାହିଁ, ତୁ ଟିକେ ଏସି ପବନ ଟିକେ ଆମର ଦଉନା।
କଣ ଦେ?
ପେନ୍ଦା ବାଡ଼ିଖିଆର ପେନ୍ଦାଟି ପଠେଇ ଦଉଛି।
ହୟ, ମୋର ଏସବୁ ଭୁଲିଆ ଅଛି, ବାହାରି ପଡ଼ିବ। ସାନ୍ତେ।
ହଁ।
ତମ ବୋଲରେ ଏସି ଦେଲାଣି ଆହୁରି।
ହଁ। ଏସି ଦେଲାଇ।
ତାକୁ ମୁଁ କଣ ଦେବି?
କୁଲର।
ଠିକ ଅଛି।
କୁଲରଟା।
ଆଉ ଡାଙ୍ଗିଆ ପକେଇବି ରହଲେ ଜାଣିଥା ହେଲା। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଏଇ, କଣ ଶୁଣିବୁ? ଏ ରହୁନ ସାନ୍ତେ। ହଁ ହଁ। ଆଲେ ମଉସାର ଆଉ ଡେଟ୍ ଅଛି? କେତେ ଟଙ୍କା ଠିଆ ହେଇଛନ୍ତି ଆଉ।
ଶୁଣିବ? ବାପା ଘରେ ଗଲି ଝିଅ ଦଚାରି କେ ମନ୍ତେ ହୁଇଲା କୁହ। ରଜ କର, ଆରେ ରଜ କର, ପଡୁ ପଡୁ ତୋର ପୋଡା ମୁହଁ। ବାଡ଼ି
ଯାହା ହଉ ଲାଇନ୍ ପାଇଛି, ଠିକ ଅଛି। ଆଉ ଏ ଯାହା ହଉ ପଇସା କ'ଣ ହବ, ମାଲ ଦେଖ। ଆଉ ହେଲେ ହଲ ହଲି ଟିକେ ଆଇଲେ ଆଇଲେ ମୋ ପାଖକୁ ଆଇଲେ, ଟିକେ ଗେଲେ ଡାକୁଛି। ଆଉ ଆଉ ଟିକେ।
ଆରେ
ଏ ଯୋଉ ଶାଢ଼ୀଟା କଣ ଭାରି ଚିକିମିକିଆ ଦେଖାଯାଉଛି ତ।
ବାଡ଼ିଖିଆ ବାଡ଼ିଖିଆ ମନ ବାଡ଼ିଖିଆ ପକଡ଼ା ବାଡ଼ିଖିଆ ମଦୁଆ ବାଡ଼ିଖିଆ ମରୁନି ପକଡ଼ା ମୁହାଁ।
ଆଉ ଶୁଣି ହବନି କାନରେ, ଯାହା କଲାଇ କଲାଇ। ହେ ସାନ୍ତେ, ଦେଖିଲ, ମୁଁ ତାକୁ କଣ ଖରାପ କଥାଟା କହିଲି।
ହଁ।
ମୁଁ କହିଲି କିଲୋ ହଲ ହଲି, କଣ ଚିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ, ଏତିକି ମୁଁ କହିଛି। ଆପଣ ତ ଶୁଣିଥିବେ ସେ କେତେ ପ୍ରକାର ସୋଦା ଗାଳି କରିକି ଝାଡ଼ା ଝୁଡ଼ି ହେଇକି ଯାହା ହେଲାଣି। ହଉ ସାନ୍ତେ, ଏଇଟା ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଜାଣିଲ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସେ କେତେ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଦେଖିବ ତାର ଗନ୍ଧ ଯାଇନଥିବ, ମୁଁ ଶୁଙ୍ଘିକି ଆସେ। ହେ ଜାଣିଲ?
କଣ?
ଛେଳି କୁଆଡ଼େ ବୋବେଇଲାଣି ତ?
ବୋବେଇଲା ଏ ଚରେଇ
ହଁ।
ଜାଣିରେ।
ଆରେ କଣ ଖାଲି ବାଡ଼ିଛା ବାଡ଼ିଛା ଏଇଗୁଟା ଶିଖୁଛ? ଆଉ ହଁ, ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା ଏଟା ଏକ ଗୁମ୍ଫା ଭିତରେ ପଶିଲାଇ ଏଟା। ଆ କେତେ 8 7, ମୁଁ ଆଉ ଡାଙ୍ଗିଆ ପକେଇ ପାରୁନି। ହବ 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 ହବ, ଦେଖିବା ଦେଖିବା। ଆଲେ ଆସୁନୁ, ଆ ଆ ଆ ଆ ଆ ଆ।
ମୁଁ ଗାଈ କି କୁକୁର ନ ଯାହା। ଶୁଣିବ, ଶାଢ଼ୀଟା କୋଉଠି ଆଣିଛି?
ହଁ।
ଶୁଣିବ?
ହଁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ ରଜକର।
ହଲ ହଲି, ଏ ହଲ ହଲି, ତୋ ଧରମ ଭାଇ କରିଛୁ କେତେଟା କିଲୋ?
ତିନିଟା।
ତିନିଟା ମାତ୍ର? ଆଉ କଣ 10ଟା କହୁଥିଲେ, ତୁ କଣ ତିନିଟା କହିଲୁ?
ସେ 7ଟା ବଢେଇକି କହିଦଉଛନ୍ତି ଆଉ।
ହଁ, ପଢଉଛନ୍ତି। ଦେଖି ଦେଖି କେମିତିଆଟେ
ଦେଖିଆ କଣ ଦେଖିବା ମ ତମେ
ଟିକେ ଦେଖଉଥା, ଟିକେ ଦେଖିବା।
ଦେଖିବା ତ ଓ ପାଞ୍ଚଟା ତମେ ଦେଖିବ। ଏଇଟା ବଇଛନ୍ତି ସାମ୍ନାଟାରେ ନା, ତା ପାଖଟା।
ଏଇ ଟିକିଟା ତା ପାଖଟା ଅବଶ୍ୟ ସାଇଜ ଅଛି, ଚଳିବ।
ହଁ, ସେ ମତେ ଶାଢ଼ୀଟା ଦେଇଛନ୍ତି।
ହଁ,
ଏଇ ଦେଖ ବାନା ଭାଇ।
ବାନା ଭାଇ, ବାନା ଭାଇ।
ଚିକେନ ମଟନ ଖାଉଛନ୍ତି।
ହଁ, ଥାଉ ଥାଉ ଥାଉ, କାହିଁକି ନା।
3 ନମ୍ବର ଥର ମାରି ଦେଖିବ।
ହଁ, ଦେଖି
ସେଇଠି।
ନିଜେ ବୁଝିଦେଲା ଆଖି।
ହଁ, ସେ ଡେଲି ମତେ ଟାଟା ନଗର ବୁଲେଇ ନଉଛନ୍ତି।
ହଉ, ତୋ ତିନିଟା ଯାକ ଭଲ ଭଲ। ଫାଳେ ବୁଲେଇଦେଲା, ଏମିତି ଫାଳେ ବୁଲଉଛୁ। ଧରା ପଡ଼ିଗଲି ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁ ହିଁ କାହିଁ? ଅଲା ଆ ଆ ଆ ଆ ଆ ଆ।
ଶୁଣିବୁ? ତୁ ବଡ ଜତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା ରାଜା କର।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମର ବାଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜା କର ଆରେ ରାଜା କର, ଦଶ ନ ଛାଡ଼ି ରାଣୀ କରିଲି।
ହେଲେ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ କଥା ମୋ ଆଗରେ କଣ କହୁଛୁ? ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନ ହବ? ସମାନ ହବ କେବେ? ବେଶୀ ଇଏ ଦେଖୁଛୁ, ମକରା ଦେଖୁଛୁ ନା?
ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲା।
ଆଇଲୁ। ଶୁଣିବ, ଯାହା ହେଲାଣି ହେଲାଣି, ଆ ତୁ ଯାଇକି ପଳେଇବା ଘରକୁ କାହିଁକି ଯାଉଛୁ? ଆରେ ଆରେ ଆରେ, ଆଉ ଟିକେ, ଆଉ ଟିକେ ପାଖକୁ ଆସୁନୁ। କହିବି ଯାହା ତ ହେଲା ହେଲା, ଯାହା ନାଗିଲେ ନାଗିଲେ। ହେଁ ହେଁ, ହଁ କରୁନୁ। ଆଉ ଆମେ ଯୋଉ ସେବା ଫେବା କରିଛେ, ଆଉ ଶାନ୍ତକୁ ଟିକେ ଲୁଗାପଟା ମାରେ ମାରେ, ଯିବା ହାରି।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ହଁ ପରା, ହଁ ପରା, ହଁ ପରା। ଏଠି ଶାନ୍ତି, ଶାନ୍ତି ମ, ଏଠି ହେଲି।
ହଁ ହଁ, ଆଲୋ ଝିଅ, ତୁ କିଏ କ'ଣ ମୁଁ ଜଣା ନାହିଁ ଶୁଣା ନାହିଁ, କ'ଣ ହେଲୁ ମୁଁ ଜାଣିପାରିଲିନି।
ଆଜ୍ଞା ଶାନ୍ତି।
ତୁ କ'ଣ ହେଲୁ କହିଲୁ?
ଏଠି ଶାନ୍ତି, ସତରେ ଜାଣିପାରିଲନି?
ନାଇଁ, ଓଳିକି ହେଲୁ?
ମୁଁ ପରା ଓଳିକି ହେଲି। ହଁ, ମତେ ଆସିନି ପରା।
କାହିଁକି ଦି ଓଳିକି ହେଲୁନୁ? ଆସିନି, ଖାଲି ଓଳିକି ଆଇଛି।
ନାଇଁ। ହଁ।
ଆଚ୍ଛା, ତୁ କିଏ କ'ଣ କହିଲୁ? କ'ଣ ଗୋଟେ ଭଲ ଭ୍ୟାନିଟି ପକେଇଛୁ, ଗୋଟେ ସୁନ୍ଦରିଆ ଶାଢ଼ୀ ପିନ୍ଧିଛୁ, ତୁ ଚିକିମିକି ଦେଖାଯାଉଛୁ, ମୁଁ ତ ଚିହ୍ନି ପାରୁନି।
ଏଠି ସାଆନ୍ତେ, ସତରେ ଚିହ୍ନି ପାରୁନାହାନ୍ତି?
ହଁ, ନାଇଁ।
ସାଆନ୍ତେ ମ, ମୁଁ ତମକୁ କେତେ ଭଲ ପାଏ।
ହଁ, ମତେ ଭଲ ପାଉଛୁ?
ହଁ।
ମୁଁ ତତେ ଚିହ୍ନିନି ଜାଣିନି, ତୁ ମତେ ଭଲ ପାଉଛୁ? ଆଲୋ ଝିଅ, ମୋର ତ ବଳ ବୟସ ଗଲାଣି, ବୁଢ଼ା ହେଲିଣି, ତୋ ନାଁ ଗାଁ ଟିକେ କହ।
ହଁ। ଏଠି ସାଆନ୍ତେ, ସତରେ ଜାଣିପାରୁନାହାନ୍ତି?
ହଁ, ଜାଣିଥିଲେ ତତେ ପଚାରିଥାନ୍ତି।
ମୁଁ ପରା ସେ ସେଠି ଘର ଝିଅ ହଲ ହଲି।
ତୁ ଆମ ଏଇ ସନା ଘର ବୋହୂ କି?
ହଁ ସାଆନ୍ତେ।
ସେ କଥା କହୁନୁ, ତୋର ତ ଦେଖା ଶୁଣା ନାହିଁ, ଆଉ ତୁ କୁଆଡ଼େ ଯାଉଛୁ କ'ଣ କରୁଛୁ କେହି ଜାଣିବାକୁ ନାହିଁ, ଆଉ ତତେ ମୁଁ କୁଆଡ଼େ ଚିହ୍ନିବି? ହେଲେ ଝିଅ, ଆଚ୍ଛା, କ'ଣ ପାଇଁ ଆଇଲୁ କହିଲୁ?
ଆଜ୍ଞା ସାଆନ୍ତେ। ଏଇଠି ସାଆନ୍ତେ, ମୋର ତାଙ୍କୁ ଦେଖିଥିଲ?
ହଁ, ତାଙ୍କୁ ମାନେ?
ତାଙ୍କୁ ମାନେ ଜାଣିପାରୁନାହାନ୍ତି?
ନାଇଁ।
ସେ ମୋ ବର।
ବର?
ହଁ।
ଆମେ ତ ଆସିଲା ବେଳେ ବାଟ ଯାକ କେତେ ବର ଦେଖିଲୁ, ତୁ କୋଉ ବର କଥା କହୁଛୁ?
ଏଠି ସାଆନ୍ତେ, ସେ ବର ନୁହଁ ମ, ସେ ମୋ ସ୍ୱାମୀ।
ହଁ, ଆଉ କ'ଣ? ହେଲେ ଝିଅ, ଢିଙ୍କି ତ ଆଉ ନାହିଁ, ସମସ୍ତଙ୍କ ଢିଙ୍କିରେ ଗୋଟେ ଗୋଟେ ସ୍ୱାମୀ ଲାଗିଛି, ତୁ କୋଉ ସ୍ୱାମୀ କଥା କହୁଛୁ?
ଏ ଭଗବାନ, ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି?
ଟିକେ ଭଲରେ ବୁଝେଇକି କହିଲେ ସିନା ଜାଣିବି।
ଏଠି କହିବି, ଖରାପ ଭାବିବନି, ପୁରା ଓଡ଼ିଆରେ କହିବି।
ହଁ, ନାଇଁ। ହଁ, ଖାଣ୍ଟି ଓଡ଼ିଆରେ କହୁନୁ, ମୁଁ ତ ଓଡ଼ିଆ ଲୋକ, ତୁ ଓଡ଼ିଆରେ କହ।
କହୁଛି, ସେ ମୋ ଘଇତା ଘଇତା ଘଇତା।
ଆଲେ ଝିଅ, ସେତିକି ବେଳୁ ସେଇ କଥା କହିଥିଲେ ତ ମୁଁ ବୁଝି ସାରନ୍ତିଣି।
ଆଜ୍ଞା ସାଆନ୍ତେ। ଏବେ ଜାଣିଲ?
ଆଚ୍ଛା, ତୁ ସନା କଥା କହୁଛୁ ନାଇଁ?
ଆଜ୍ଞା ସାଆନ୍ତେ।
ହଁ, ସିଏ ତ କଲିକତାରୁ ବହୁତ ଦିନ ପରେ ଆସିଛି, ଏ ତଳ ବଜାର ଆଡ଼େ ଯାଇଥିଲା କ'ଣ ଶୁଖୁଆ ଫୁକୁଆ ଦରକାର ବୋଲି, କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣିକି ବସି ପଡ଼ିଥିବ, କ'ଣ ହେଇଥିବ, ଟିକେ ଯା ଦେଖ।
ଯାଉଛି, ଦେଖିକି ଆସିବି। ଏଠି ସାଆନ୍ତେ, ପାଇଲିନି।
ହଁ, ପାଇଲୁନି?
ନାଇଁ।
ଆଲୋ ଝିଅ, ଆଉ ଏତେ ଦିନ ପରେ ଆସିଛି ମାନେ ଗୁଡ଼େ ଟଙ୍କା ଆଣିକି ଆସିଥିବ, ସେ ଭାଟି ଆଡ଼େ ପଶି ଯାଇଥିବ।
ହଁ ସାଆନ୍ତେ।
ତୁ ଗୋଟେ କାମ କରେ, ସେ ତଳ ବଜାର ଗଣକୁ ଯୋଉ ଆମର ଅଛି କାଉଣ୍ଟର, ସେଇଆଡ଼େ ଯାଇଥିବ ଦେଖେ, ଯଦି ସେଠୁ ଫେରିବୁ ମୁଁ ଆଉ ଗୋଟେ କଥା ବତେଇଦେବି।
ହଁ। ହଁ। ଏଠି ସାଆନ୍ତେ ମ, ସବୁଆଡ଼େ ଦେଖିଲି।
ହଁ, ସବୁଆଡ଼େ ଯାଇଥିଲୁ?
ହଁ।
ଆଉ କାଳେ ଘରକୁ ଆସିଥିବ, ଘର ଟିକେ ଦେଖେ।
ଏଠି ସାଆନ୍ତେ, ମୁଁ ଗଲାବେଳେ ନୁହଁ, ଘର ଭିତର ପଟୁ କବାଟ ଯାଇଥିଲି ଯେ କୋଉ ଯୋଗଣିଖିଆ ବଇଛି ଯେ କବାଟ ଖୋଲୁନି।
ହଁ ହଁ, କବାଟ ଖୋଲୁନି?
ହଁ ପରା।
ତୁ କଣ ଡାକିଥିଲୁ?
ହଁ,
ଆଉ ତାକୁ ଡାକୁନୁ।
ଡାକିବି?
ହଁ।
ଡାକୁଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ସାଆନ୍ତେ, କେହି ଖୋଲୁ ନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ।
ହେଲେ ଝିଅ, ଯଦି ସନା ହେଇଥିବ ତୋ ଉପରେ ଅଭିମାନ କରିଥିବ, ଆଉ ତୁ ଏମିତି ଶୁଖିଲା ଡାକିଲେ ସିଏ କଣ ଶୁଣିବ?
ହଁ ସାଆନ୍ତେ। ହୁଁ, ଆଉ
ଏ ଗୀତରେ ରଙ୍ଗରେ ଟିକେ ଡାକେ, ଗେଲେଇକି
ଖୋଲିବ?
ଗେଲେଇକି ଡାକୁନୁ, ଖୋଲିଦେବ।
ଆଉ ଯଦି ନ ଖୋଲିବ?
ନ ଖୋଲିଲେ ତା ବାଟ ବତେଇଦେବା।
ହଁ ହଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଇଠି ସାଆନ୍ତେ, କିଛି ଲାଭ ହେଲାନି।
ହଁ, ଖୋଲିଲାନି?
ନାଇଁ।
ହେଲେ ଝିଅ, କବାଟ ଭାଙ୍ଗିଦେ।
ଆଜ୍ଞା ସାଆନ୍ତେ। ଏଇଠି ସାଆନ୍ତେ, ଭଲ କହୁଛ ଆଉ।
ହଁ, ଆରେ ଆରେ, ସେ ତ ଖୋଲୁନି, କବାଟ ଭାଙ୍ଗିଦେବୁ ନା କଣ କରିବୁ?
ସାଆନ୍ତେ, ମୁଁ ପୁଣି ମୋ କବାଟ ଭାଙ୍ଗିବି?
ହଁ,
ଦେଖୁଛ ମୁଁ ଗରିବ ଘର ପିଲା, କେମିତି ଭାଙ୍ଗିଦେବି ଯେ?
ହେଲେ ଝିଅ, ସେ କବାଟ ତ ପୁରୁଣା ହେଇକି ଓଇ ଖାଇଗଲାଣି।
ହଁ ସାଆନ୍ତେ। ହୁଁ,
ଆଉ ସନା ତ ଗୁଡ଼େ ଦିନ ପରେ କଲିକତାରୁ ଆସିଛି, ଗୁଡ଼େ ଗୁଡ଼େ ଟଙ୍କା ଆଣିଥବ।
ଆଜ୍ଞା ସାଆନ୍ତେ।
କବାଟ ଭାଙ୍ଗିଦେ, କହିକି ନୂଆ କବାଟଟେ ଲଗେଇଦବା।
ସତ କଥା, ଆମ ସାରଙ୍କ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି। ସାର୍, ଏଇ ନମସ୍କାର।
ହଁ ହଁ, ଭଲ ହେଲା।
ସାଆନ୍ତରୁ ସାର୍ ହେଇଗଲା, କେତେ ଖୁସି କଥାରା।
ତୁ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ
ହଁ, ତାହେଲେ ଭାଙ୍ଗି ଦଉଛି। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିବି, ଭାଙ୍ଗିବି।
ହଁ, ଇଏ ସାଆନ୍ତେ, ସାଆନ୍ତେ, ମୋର ଗୋଟେ ଭୂତ ପଶି ଯାଇଛି।
ହଁ, ଭୂତ?
ନାଇଁ
ଆରେ ତୁ ତ ଭୂତ, ତୋ ଘରେ ପୁଣି କୋଉ ଭୂତ ପଶିଲା?
ସାଆନ୍ତେ, ତାହେଲେ ଆଉ ଥରେ ଦେଖୁଛି, ଟିକେ ଭଲ କିନି ଦେଖୁଛି, ଦେଖୁଛି, ଦେଖୁଛି।
ହଁ, ଦେଖିଦେ। ହଁ ସନା, ଦେଖିଲୁ?
ସାଆନ୍ତେ, ସାଆନ୍ତେ, ଗାଈ ଯେମିତି ଗୁହାଳୁ ପଖା ଛିଡ଼େଇକି ପଳେଇ, ଇଏ ହେମିତି ପଳେଇଛି।
ହଁ ହଁ, ଆରେ ସେ କଣଟେ ତୁ ଦେଖିଲୁ?
ଆଉ
ମଣିଷଟେ କି ଭୂତଟେ କି ପ୍ରେତଟେ କଣ ଦେଖିଲୁ?
ସାଆନ୍ତେ, ଇଏ ମୋ ଘରେ ଗାଈ ପଇଛି।
ଦେଖୁନୁ, ଦେଖ।
ତାହେଲେ ଆଉ ଥରେ ଦେଖିବି? ନାଇଁ, ତାହେଲେ ଦେଖୁଛି ବୁଲି ବୁଲି, ଦେଖୁଛି, ଦେଖୁଛି।
ହଁ
ହଏ ସାଆନ୍ତେ, ଏଇ ଗାଈ କି ନାତ ମାରୁଛି।
ହଁ, ଆରେ ସନା, ସିଏ କଣ ମଣିଷଟେ କି ଗାଈଟେ ତୁ ଜାଣିନୁ ଶୁଣିନୁ, ଗାଈ ନାତ ମାରୁଛି, ପଚାରୁନୁ।
ଆଜ୍ଞା। ହଇଏ ସାଆନ୍ତେ, ସାଆନ୍ତେ, ଇଏ ଦେଖିଲଣି?
ହଁ, କଣ ହେଇଛି?
ଏ ଇଏ ତ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ସନା, ଆରେ ତୋର ତ ପୁଅ ଝିଅ ନାହିଁ, ଅଙ୍ଗନବାଡ଼ି ଦିଦିଙ୍କର ତୋ ଘରେ କି କାମ?
ଆଜ୍ଞା। ହଁ, ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଇଏ ମୋ ଘରେ ଭୁଲରେ ଆସିକି ପଶି ଯାଇଛନ୍ତି ଆଉ।
ହଁ, ଆଚ୍ଛା, ହଁ, ଆଉ କଣ?
ହଁ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ ଗୋଟେ ଆଇଛ।
ଆଉ ପଚାରିଲୁ ଦିଦି କଣ ପାଇଁ ଆଇଛନ୍ତି?
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ହଁ, ଆଚ୍ଛା, ଆଉ ଦିଦିଙ୍କ ନାଁ ପଚାରିଲୁ।
ହୋ ଦିଦି, ତମର କୋଉ ଗାଁ?
ଏଇ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଉ କଣ ଖାଲି ଗାଁ ନା ପଚାରୁଛି। ଯାଏ ମୁଁ ତାଙ୍କୁ ପଚାରିକି ଦେଖେ।
ହଁ ହଁ, ଏ ବୋପା ମାଇଲା ସାନ୍ତେ,
ଏଇଠି ତମର କୋଉ ଗାଁ?
ହଁ,
କହୁଛି ତମର କୋଉ ଗାଁ?
ଆରେ ସନା, ଆରେ ତୁ ମର୍ଦ ପୁଅ, କୋଉ ଗାଁ ସିଏ ପଚାରୁଛି, ତୁ କହିପାରୁନୁ?
ଆଜ୍ଞା, ଏ ଦେଖ ହେ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି, କହି ତମର କୋଉ ଗାଁ? ମୋର ପୁରା ହଉଛି ରାଜ ସୁନାଖେଳା।
ମୋ ଶ୍ୱଶୁର ଘର।
ହଁ
ଯାଏ ମୁଁ ତାଙ୍କ ନାଁ ପଚାରିକି ଦେଖେ।
ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ,
ଏଇଠି ତମ ନାଁ କଣ?
ହଁ ହଁ, କହିଦଉନୁ, କାହିଁ ଡରୁଛୁ?
ଇଏ କାହା ନାଁ ପଚାରୁଛି? ନାଇଁ ନାଇଁ, କହିଯାଉଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସୋନା ସେଠି।
ଏ ମା, ଇଏ ମୋର ତାଙ୍କ ନାଁ କହିଲେଣି, ଇଏ କଣ ସିଏ ନା କଣ?
ହଁ ହଁ,
ଯାଏ ମୁଁ ତାଙ୍କୁ ଯାଇକି ଟିକେ ଦେଖ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଡ଼ି କାର
ହରିର।
ଆ ଲହ ଲହଲି ତୁ।
ଏଇଠି
ହଁ ହଁ ହଁ, ଏ ଶାଳୀ ମାଗିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ଆଉ। ହଁ ହଁ, ଏ ବାର ବୁଲଟା ଯାଇଥିଲା କୁଆଡ଼େ, ବାର ଯାଉଛି, କହିଲା ବିସ୍କୁଟ ହଉଛି, ଆଜି ତୋ ଟିଉଟାଣ ସବୁ ଫଡ଼େଇବି, ସିଧା ଘରକୁ ଯିବି। ଶାଳୀ ମାଇକିନା କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତୋ ବମ୍ଫର ଖୋଲିବି, ସିଧା ଘରକୁ ଯିବି।
ଏଇଠି ତମେ ମତେ ମାଇଲ,
ତତେ ମାରୁଥିଲି ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ଭଡ଼ାକୁ ଆଣିଛି, ତତେ ମାରୁଥିଲି, ତତେ ଭଲ କିନ୍ତୁ ଗେଲ କରୁଥିଲି।
ମତେ ଗେଲ କରୁଥିଲ
ଆଉ
ସତରେ?
ଆଗ ମିଛରେ ତତେ ଖୋଜିନି, ଗୋଟେ ଆଉ କାହାକୁ ବୁଲି ବୁଲି ଖୋଜିବି?
ତମେ ମତେ ଖୋଜୁଥିଲ? କେଜାଣି ଖୋଜୁଥବ ମତେ।
ହଁ, ତତେ ଖୋଜୁଥିଲି। ଆଉ
ଡାକିଲ କି?
ଏ ବାପା, ଦେଖେ ତାକୁ, ଇଏ ବର୍ଷା ଦିଦି, ଇଏ ହେଲା ଟୁଙ୍ଗୁରି ଭୋଳ, ଆଜି କରିବ ଖେଳ, ଆଜି ତୋ ରଙ୍ଗ ଛଡ଼େଇବି।
ଦେଖିବ, ବ୍ୟସ୍ତ ନାହିଁ। ହଁ ଜାଣି। ହଉ ଦେଖାଯିବ, ଦେଖିବା କିଏ ଗାର ଛଡଉଛି।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ଖୋଜିବି।
ହଁ।
ହଲ ହଲି।
ହଁ। ହଁ।
ଆଖି ଫୁଟାଇ ଦେବି।
ଭାରି ଫୁଟଉଛ।
ଚିହ୍ନିଛ?
ହଁ।
ଚିହ୍ନିଛ?
ହଁ।
ଇଏ ହଉଛି this is my ସୋନା ସେଠି, ଇଏ ହଉଛି that is my mister.
ହଁ।
ଚିହ୍ନିଛ?
ହଁ।
ଆରେ କେତେ ଖାଉଚ ତୋର, ଇଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ।
ଏଇଠି।
ହଁ।
ତମେ ମତେ ଗେଲ କରୁଥିଲ?
ତତେ ଗେଲ କରିଥିଲି।
ସତ?
ହଁ।
ତାଠୁ ପରା ଭଲ ଗେଲ ମୁଁ ଜାଣିଛି।
ଶିଖିଛୁ?
ହଁ।
ଆଁ?
ନବ?
ହଁ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ବାଡ଼ି ଠିଆରେ ର।
ଓହୋ, ଛାଡ଼ିବା କି ନା? ଛାଡ଼ିବା କି ନା? ଚିହ୍ନିଛୁ?
ହଁ।
ତତେ ଗୁଣ୍ଡ କରିଦେବି।
ଭାରି କରୁଛ।
ଚିହ୍ନିଛୁ? ଏ ତ ଚାରି ନାରୀ କିମ୍ବା ଗରିବ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ ବୋପାଲ ରଙ୍ଗ।
ଏଇଠି ଫ୍ୟାନ ପବନ ବୋଧେ ପାଇଲାନି, ଗୋଡେଇ ଗୋଡେଇ ସେଥିପାଇଁ ପବନ ଦଉଛ। ଆଉ ମୁଁ ଦେବି ଏସି ପବନ ଖାଇବ। ଏଇଠି ସାଆନ୍ତେ।
ହଁ।
ଫ୍ୟାନ ପବନ ପାଉନି ମ।
କଣ?
ଫ୍ୟାନ ପବନ ତାଙ୍କୁ ପାଉନି।
ପାଉନି?
ନା।
ଏ କଣରେ ଥୁଆ ହେଇଛି ଏସି।
ହଁ, ଏସି ପବନ ଦବା।
ହଁ।
ବାପ ଘର ଗଲେ ଝିଅ ଯୋଚାରି ନାରୀ କେ ମତେ ତୁ କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି ଖିଆରେ।
ହଲ ହଲି, ଭଲ ଅଛି ପବନ ଦଉଛି। ଗରିବ ଲୋକ ତ, ଘରକୁ ଟିକେ ନେଇଯିବା। ଭଲ ଅଛି ପବନ ଦଉଛି।
ହଁ।
ଏଇ, ଇଏ ହଉଛି ହକ ମର୍ଦ ବେଟା। ତତେ ଏଇ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଥା।
ସତରେ? ମୋର ଇଚ୍ଛା ନାହିଁ।
ମନ ଅଛି? ମନ ଅଛି?
ଏତେ ଯାଚୁଛ ଯଦି ଦିଅ।
ଆଁ? ଖାଇବୁ?
ହଁ, ଦିଅ।
ଏ ସତରେ ମୁହିଁ ୟା ଲୁକ ଖଣ୍ଡକ ପାଇଲୁ କାହିଁ, ଓଲା ଚୁକି ଆଲୋ ଓଲା ଚୁକି, ମନ ଇଚ୍ଛା କରୁ ତୁ କି ପାଇଁ ଓଲା ଚୁକି।
ଏଇଠି ଶୁଣିବ? ସତରେ ଶୁଣିବ?
ହଁ।
ମୋର ଧରମ ଭାଇକି ଆଗ ଦେଖିବନି?
ହଁ, ଧରମ ଭାଇ।
ଦେଖିବ?
ହଁ।
ଏଇଠିକି ଆସ।
ହଁ।
ହିଟ୍ ହିଟ୍ ଦେଖ।
ଏଇ ଯୋଉ ମୋଟା
ହଁ।
ଭଲ ଧରମ ଭାଇ କରୁଛ।
କେତେ ଭାଷା ଶିଖିଥିବ, ଖାଲି ଇଂଲିଶ।
ହଁ ପରା।
ହଁ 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 ପେରା।
ହଁ।
ଦୁହି ପଇସାର ମୁହଁ ପ୍ରସାଦ ଖାଇ ରଜ କିଲ ଅଲ ରଜ କିଲ ରଜିଲୁ ରାତେ ରହି ରଜ। ଆ ଆ ଆ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା। 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଦେବରାଜର ଗଡ଼ ଧୋବଣୀ ରୋଲରେ ଖୁସି ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ଆ ଆ ଆ, କଣ ରାଣ୍ଡ ହଉ, ରାଣ୍ଡ ହଉ। ଆ ଆ ଆ ଆ, ରାଣ୍ଡ ହବୁ, ଆ ରାଣ୍ଡ ହବୁ। ହଁ, ଅନୁ।
ଆରେ ସନା, ଆରେ ତମର ତ ଧାନ ଚାଉଳ ନାହିଁ, ଆରେ ଓଳିଆ ତ ନାହିଁ, ଦୁଲୁ ଦାଲେ କ'ଣ ଶୁଭୁଛି କିରେ? ହଁ।
ଏ ଯୋଉ ବର୍ଷା ହଉଛି, କଇରା ପଡୁଛି ଘର ପୁରା।
ଆଚ୍ଛା।
ଓହୋ, ହଁ ହଁ।
ଏଇଠି ଶୁଣିବ?
ହଁ। ହଁ।
ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନେ ରଖିଥିଲା ରଇ ଜଳାରେ।
ହଲି ହଲୋ, ଆଇଲା ତ ସାତ ହେଇକି ଆସିଲି ମୁଁ, ବାଟେ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ଝାଡୁଥିଲି।
ଆରେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ, ରଜ କିଲ ଆଲୋ ରଜ କିଲ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲା, ସେହୁ ସୀତାକୁ ସଙ୍ଗତେ ଆଣିଲା, ରଜ କରେ ଆରେ ରଜ କରେ, ଦୋଷ ନ ଦେଖି ରାଣୀ କଲିଲା ରଜ।
ହଲ ହଲି ଆଲୋ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା, ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ବୋଲছে ହକ ମର୍ଦ ବେଟା, I ସେ ଗେଟ୍ ଆଉଟ୍।
ସତରେ ଯିବି ହେରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଞ୍ଜକି କଳି ଲାଗିଥିଲି, ତାହା ନେତ୍ରରେ ଦେଖିଲି। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାହାର ଦେଖିବି, ପ୍ରଜାହିତ ପାଇଁ ନିର୍ବାସନ ଦେବି, ଅନଙ୍ଗ କହଇ ଭାବି।
ହଲ ହଲି ହଲ, ତାର ପିଲା ସିନା ନଥିଲେ, ଇଏ କୋଉଠି ଆଇଲା?
ହଁ, ଏଇଠି।
ହଁ।
ତମେ ବାଞ୍ଝ ବୋଲିକା କଣ ମୁଁ ତମ ପାଖରେ ସେ ଦମ ନାହିଁ, କିନ୍ତୁ ମୋ ଧରମ ଭାଇ ପାଖରେ ଅଛି।
ଇଏ ପୁଅ ବୋଉ ବୋଲି ଡାକିଦେ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ ହଁ, ଡାକିବନି କି?
ହଁ ହଁ
ଏଇଠି ପୁଅ, ଅଙ୍ଗନବାଡି ଯାଉଛୁ, ଭାତ ଡାଲି ଖାଇବୁ, ଅଣ୍ଡାଟେ ମୋ ପାଇଁ ଆଣିକି ଆସିବୁ।
ହଁ। ଏ ବୋଉ ହାଲିଆ ହେଇଯିବ, ଯୋଡ଼ ଅଣ୍ଡା ଆଣିଥିବୁ।
ହଁ, ଆଉ ଯଦି ଦିଦି ପଚାରିବେ ପୁଅ ମୁଣ୍ଡ କଣ ଗୁଣ୍ଡେଇନୁ?
ଏଇଠି କଣ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ରୋଡ ଆଡ଼େ ବାଡ଼ଉଥିଲା ଯେ ଆଉ ମୁଣ୍ଡ ମୁଣ୍ଡ ଟାଇମ୍ ହେଲାନି।
ନାଇଁ ରେ ପୁଅ, କହିବୁ ନୁହଁ, ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିକା ବାଡ଼ଉଥିଲା।
ନାଇଁ ରେ, କହିବୁନୁ।
ହଁ।
ବୋଉ ବୋଲି ଡାକିଦିଏ।
ଏଠି ବୋଉ ଡାକିଦେଲୁ।
ହଁ।
ବୋଉ।
ହଁ, ଏ ପୁଅ, ବାପା କହିଦଉ ବୋଉକୁ ଆସିକି ନେଇଯିବ। ହଲ ହଲି ହଲ ହଲି।
ହଁ।
ଯାହା ତ ହେଲାଇ ହେଲାଇ।
ହଁ।
ଚାଲ ଏଥର ଯିବା।
ଯିବା।
ହଁ।
ଆସୁନ ଆସ